ଆଜି ହେଉଛି ପବିତ୍ର ରଥଯାତ୍ରା। ଏଇ ରଥଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ରଶ୍ମିତା, ଏଇଟା ମୋର ଫାଷ୍ଟ ବ୍ଲଗ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଦିନଟି କେମିତି କଟିଲା। ତେଣୁ ପ୍ଲିଜ ଭିଡ଼ିଓଟିକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସକାଳୁ ଉଠି ନିତ୍ୟକର୍ମ ସାରି ଦିନଟି ଆରମ୍ଭ ହୋଇଥିଲା ଠାକୁର ଘରେ। ଫାଷ୍ଟ ଦେଖନ୍ତୁ, ମୁଁ ପୂଜା ଘରକୁ ଯାଇକି ସେଠି ଠାକୁରଙ୍କୁ ପୂଜା କଲି ଆଉ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଲି। ପୂଜା କାମ ସରିଲା ପରେ ମୋ ସ୍ୱାମୀ ଆଉ ପୁଅକୁ ଖାଇବାକୁ ଦେଲା ପରେ ମୁଁ ବସି ଖାଇଲି। ଆଜି ରଥଯାତ୍ରା ଥିବାରୁ ମୁଁ ଠାକୁରଙ୍କ ପାଇଁ କାନିକା ପ୍ରସ୍ତୁତ କରିଥିଲି। ସେଇ କାନିକାକୁ ଖାଇ ଆମେ ସକାଳୁ ଏମିତି ଦିନ କଟେଇଲୁ। ତାପରେ ଆସିଗଲା ଆମର ରୋଷେଇ ଟାଇମ୍। ରୋଷେଇରେ ଲଞ୍ଚ ପାଇଁ ମୁଁ ଫାଷ୍ଟ ଗୋଟେ ଭଜା ବସେଇଥିଲି, ଫୁଲକୋବି ଆଳୁ ଭଜା, ଆଉ ଡାଲି ବସେଇଥିଲି, ଆଳୁ ଭର୍ତ୍ତା କଲି ଆଉ ଭାତ ରାନ୍ଧିଥିଲି। ସାଲାଡ଼ କରି ଖାଇବା ପାଇଁ ବାଢ଼ିଦେଲି। ଫାଷ୍ଟ ଆମ ପୁଅ ଦେଖନ୍ତୁ ଖାଉଛି ଏଠି। ପୁଅ ଆମର ପୁରା ଶାନ୍ତ ଭଳିଆ ଖାଉଛି, ବହୁତ ଶାନ୍ତ, ବିଲକୁଲ ବି ଦୁଷ୍ଟାମି କରେନି। ତାପରେ ଆମେ ଶୋଇ ଉଠି ସନ୍ଧ୍ୟାରେ ଆମେ ମନ୍ଦିରକୁ ଗଲୁ। ଆମେ ଆକ୍ଚୁଆଲି ଆନ୍ଧ୍ରରେ ରହୁଛୁ, ତେଣୁ ଏଠି ଜଗନ୍ନାଥଙ୍କ ମନ୍ଦିର ନାହିଁ। ତେଣୁ ଆମେ ଏଠି ବାଲାଜୀ ମନ୍ଦିର ପାଖରେ ଥିବା ବାଲାଜୀ ମନ୍ଦିରକୁ ଯାଇକି ଠାକୁରଙ୍କୁ ଦର୍ଶନ କଲୁ। ଦେଖନ୍ତୁ, ମୋ ସ୍ୱାମୀ ଆଉ ପୁଅ ଆଗେ ଆଗେ ଯାଉଛନ୍ତି, ମୁଁ ପଛରେ ଯାଉଛି। ଦେଖନ୍ତୁ, ଏବେ ମନ୍ଦିରକୁ ଯାଇ ଠାକୁରଙ୍କ ଆଶୀର୍ବାଦ ନେଲୁ। ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା। ଆମେ ତାପରେ ମନ୍ଦିରରୁ ଫେରି ମାର୍କେଟ ଆଡ଼େ ବୁଲିବାକୁ ଗଲୁ। ଏଠି ଆମେ ତିନି ଜଣ ବସିଛୁ। ଦେଖନ୍ତୁ, ପୁଅ ସହିତ ମୁଁ ଟିକେ ମଜାମସ୍ତି କରୁଛି। ଏବେ ମୋତେ ମନେ ପଡ଼ିଲା କିଛି ଖାଇବାର ଅଛି, ତେଣୁ ମୁଁ ସ୍ୱାମୀକି କହିଲି ଆମେ ଟିକେ କିଛି ଖାଇବୁ। କିନ୍ତୁ ଆଜି ରଥଯାତ୍ରା ଥିବାରୁ ଆମେ କିଛି ଖାଇବୁନୁ ବୋଲି ଭାବି ମନ ଦୁଃଖ କଲୁ। ତାପରେ ମନକୁ ପୁରା ସଡନ୍ କି ଆଇଡ଼ିଆ ଆସିଗଲା, କିଛି ଜୁସ୍ କିମ୍ବା ଫାଲୁଦା କିମ୍ବା ଆଇସ୍କ୍ରିମ୍ ତ ଖାଇପାରିବୁ। ତେଣୁ ଆମେ ଫାଲୁଦା ଖାଇବୁ ବୋଲି ଅର୍ଡ଼ର କରିଦେଲୁ। ଦେଖିଲେ ତ ମୋ ମୁଣ୍ଡରେ କେତେ ବୁଦ୍ଧି। ପୁଅ ପାଇଁ ଆସିଥିଲା ଷ୍ଟ୍ରବେରୀ ଫ୍ଲେଭରରେ ଫାଲୁଦା, ଆଉ ଆମ ଦୁଇ ଜଣଙ୍କ ପାଇଁ ଅର୍ଡ଼ର କରିଥିଲେ ବଟରସ୍କଚରେ। ତାକୁ ଖାଇ ପିଇ ଆମେ ଘରକୁ ଫେରିଲୁ। ଏଇ ରଥଯାତ୍ରା ଆମର ଏମିତି କଟିଥିଲା। ଆଉ ଆପଣମାନେ ରଥଯାତ୍ରାରେ ରଥ ଟାଣିଲେ ନା ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଯଦି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ରହୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି।